ଆଜି ଏଥିପାଇଁ ନଗର ପରିକ୍ରମା କରିବା ସମୟରେ ମୁଁ ସୁଦୃଷ୍ଟିର ସମସ୍ତ ଯେତିକି ସଂସ୍ଥା ଅଛି ମୁଁ ତାହା ନିରୀକ୍ଷଣ କରୁଛି।
ମହାରାଜ।
ବ୍ୟାଙ୍କରେ କେତେ ଲାଭ, କେତେ ବ୍ୟୟ, କେତେ ଲାଭ ହେଉଛି ତାହା କହିପାରିବେ? ପ୍ରଜାମାନଙ୍କୁ ଭଲ ଭାବରେ ଚାଷ ଋଣ ଦିଆହଉଛି ତ? ପ୍ରଜାକୁଳ ଠିକ ଭାବରେ ପାଇପାରୁଛନ୍ତି? ଉତ୍ତମ ମାନର ଘର ତିଆରି କରିବା ପାଇଁ, ଘର ନିର୍ମାଣ କରିବା ପାଇଁ ଲୋନ ଦେଉଛନ୍ତି ତ? ମଥୁରା ନଗରୀରେ ଉତ୍ତମ ସେବା କରିବେ ନିଶ୍ଚୟ। ଏଇ ବ୍ୟାଙ୍କ ଠିକ ତାର ଅସୁଲି ମଧ୍ୟ କରିପାରିବ।
ମହାରାଜ।
ଆଜି ମୋର ରାଜକୋଷ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି। ଏଥିପାଇଁ ମତେ ଅର୍ଥ ଦରକାର ପଡୁଛି ଅସ୍ତ୍ର ଶସ୍ତ୍ର କିଣିବା ପାଇଁ। ଯୁଦ୍ଧ କରି ଶତ୍ରୁକୁ ନିହତ କରିବାର ଅଛି। ଏଥିପାଇଁ କେତେ ଟଙ୍କା ପ୍ରଦାନ କରିବେ?
ମହାରାଜ କଂସ ତାଙ୍କ ନଗର ଭ୍ରମଣରେ ବାହାରୁଛନ୍, ତାଙ୍କର ନଗରରେ ଦୁଃଖ ସୁଖ ବୁଝୁଛନ୍। ତ ସେ ପହଞ୍ଚିଥିଲେ ତାଙ୍କର କୋଷାଗାର ନିକେ, ବରଗଡ଼ର ୟୁକୋ ବ୍ୟାଙ୍କ ନିକେ। ତ କାଣା ଥିଲା, କାଣା କହିଥିଲେ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଦେଖନ୍ତୁ, ବ୍ୟାଙ୍କ ତ ବ୍ୟାଙ୍କରେ ପ୍ରପର୍ଟି, ବ୍ୟାଙ୍କ ହିଁ ପୁରା କଂସ ମହାରାଜଙ୍କ ତାଙ୍କର ହିଁ ଏଇଟା ପ୍ରପର୍ଟି। ତ ଏଇଟା ତ ସମ୍ପୂର୍ଣ୍ଣ ଭାବରେ, ହଁ, ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ତାପରେ ବି ମହାରାଜ ଯେଉଁ କହିଲେ ଯେ କଷ୍ଟମର ସର୍ଭିସ୍, ହୋମ୍ ଲୋନ୍, ଚାଷ ଲୋନ୍ ଏସବୁ କଷ୍ଟମରମାନଙ୍କୁ ଦେବା ପାଇଁ, ସେଇଟା ବି ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବୁ। ଆଉ ଏଇଟା କଷ୍ଟମର ସର୍ଭିସ୍ ବି ଏଠି ଆଗରୁ ବି ବଢ଼ିଆ ଥିଲା ମହାରାଜଙ୍କ ଆଦେଶରୁ, ଆଉ ଏବେ ବି ତାକୁ ଆମେ ଆହୁରି ଉନ୍ନତ କରିବୁ। ଚାଷୀ ପାଇଁ ବି ଲୋନ୍ ଦିଆହେଉଛି ଏଠି, SHG ମାନଙ୍କ ପାଇଁ ବି ଲୋନ୍ ଦିଆହେଉଛି। ଚାଷୀମାନଙ୍କ ତ ଏଠି ବହୁତ ଲୋନ୍ ଦିଆହେଇଛି, ଆଉ ଆହୁରି ଆଗକୁ ଏଇ ବର୍ଷ ବି ବହୁତ ଲୋନ୍ ଦିଆଯିବ। ସବୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ଚାଷୀମାନଙ୍କର କିଛି ଅସୁବିଧା ନାହିଁ। କଷ୍ଟମର ସର୍ଭିସ୍ ବି ଇମ୍ପ୍ରୁଭ୍ ହେବ। ଏ ବ୍ରାଞ୍ଚରେ ଷ୍ଟାଫ୍ ମାନେ ଭଲ ଅଛନ୍ତି ସମସ୍ତେ ଏଠି ଲୋକ, ତ ସେ ବି ଜଣାଶୁଣା ଲୋକ ତାଙ୍କର, ତ କିଛି ଅସୁବିଧା ନାହିଁ ଏଠି, କମ୍ପ୍ଲେନ୍ ବି କିଛି ନାହିଁ କଷ୍ଟମରଙ୍କର। ଏଠି ସବୁ ସୁବିଧା ତାଙ୍କୁ ଦିଆଯିବ।
ଠିକ ଅଛି।
ସବୁ ଆପଣଙ୍କର ମହାରାଜ, ଆପଣଙ୍କର ଏଇଟା ସାମ୍ରାଜ୍ୟ।
90 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମହାରାଜାଙ୍କର ରାଜକୋଷକୁ ଯିବ। ଏ ହେଉଛି କଂସ ମହାରାଜର ଆଦେଶ।
କଂସ ମହାରାଜାଙ୍କର ଜୟ, ମହାରାଜା କଂସଙ୍କର ଜୟ, ମହାରାଜା କଂସଙ୍କର।
ମହାରାଜ କଂସ ନଗର ଭ୍ରମଣରେ ବାହାରିଥିଲେ ଆଉ ପହଞ୍ଚିଥିଲେ ବରଗଡ଼ର ୟୁକୋ ବ୍ୟାଙ୍କ ନିକେ। ସେନୁ ଠିକ୍ ଭାବେ ତାଙ୍କର କୋଷାଗାର ଚାଲୁଛେ କି ନା ଚାଲବାର ବୁଝିଥିଲେ। ତାର୍ ସାଙ୍ଗେ ତାଙ୍କର ନଗରର ଚାଷୀ ପ୍ରଜାମାନେ ଠିକ୍ ଭାବେ ଲୋନ୍ ପାଉଛନ୍ କି ନାଇଁ ପାଇବାର୍, ତାର୍ ସାଙ୍ଗେ ଘର ବନାବାର୍ କେ ବି ଯେନ୍ ଲୋନ୍ ମାନେ ଭଲସେ ମିଲି ପାରୁଛେ କି ନା ପାରବାର୍, ସେ ବାବଦେ ବ୍ୟାଙ୍କ ମ୍ୟାନେଜରଙ୍କନୁ ବୁଝିଥିଲେ। ଆଉ କେନ୍ତା ତାଙ୍କର ପ୍ରଜାମାନେ ଠିକ୍ ଭାବେ ଲୋନ୍ ପାଇପାରିବେ ସେଥିର୍ ସୁବିଧା କରବାର୍କେ କହିଥିଲେ। ଆଉ ଆଗାମୀ ଦିନରେ ଯଦି ଆସନ୍ନ ଯୁଦ୍ଧ ପରିସ୍ଥିତି ହେଲେ ସ୍ୱର୍ଣ୍ଣ ମୁଦ୍ରା ମାନେ ଗଚ୍ଛିତ ରଖିଥିବାର୍କେ ବି ଆଦେଶ ଦେଇଥିଲେ। ଜୁହାର।